ନବରଙ୍ଗପୁର ଝରିଗାଁ ବ୍ଲକ ସାନଟେମରା ଉଚ୍ଚ ବିଦ୍ୟାଳୟର ହଷ୍ଟେଲରେ ମୌଳିକ ସୁବିଧାର ଅଭାବ ସାଙ୍ଗକୁ ହେଉଛି ନିମ୍ନମାନର ଖାଦ୍ୟ ଯୋଗାଣ। ପ୍ରତିବାଦରେ ହଷ୍ଟେଲ ଛାଡ଼ି ଘରମୁହାଁ 180ରୁ ଅଧିକ ଅନ୍ତେବାସୀ। ଛାତ୍ରମାନେ ହଷ୍ଟେଲ ଛାଡ଼ି ପ୍ରାୟ 12 କିଲୋମିଟର ପର୍ଯ୍ୟନ୍ତ ରାସ୍ତାରେ ଚାଲି ଚାଲି ଯାଉଥିବା ଦୃଶ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅଭିଯୋଗ ଅନୁସାରେ ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦିଆଯାଉଛି, ପୋକରା ଚାଉଳରେ ତିଆରି ଭାତ ବି ଦିଆଯାଉଛି। ନିମ୍ନମାନର ଖାଦ୍ୟ ଯୋଗାଣ ସାଙ୍ଗକୁ ରହିବା ପାଇଁ ଆବଶ୍ୟକୀୟ ମୌଳିକ ସୁବିଧା ମଧ୍ୟ ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରି ଛାତ୍ରମାନେ ଏପରି ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇଛନ୍ତି। ଖବର ପାଇ ଅଭିଭାବକମାନେ ରାସ୍ତାରେ ପହଞ୍ଚି ସେମାନଙ୍କର ପିଲାଙ୍କୁ ନିଜ ନିଜ ଘରକୁ ନେଇଯାଇଛନ୍ତି। ଅନ୍ୟପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ହଷ୍ଟେଲ ଅବ୍ୟବସ୍ଥାକୁ ସ୍ୱୀକାର କରିଥିବା ବେଳେ ନିମ୍ନମାନର ଖାଦ୍ୟ ଯୋଗାଣ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କାଲି କହିଲୁ ମ୍ୟାମ୍କୁ, ପୋକ ଭାତ ଦିଅ ନାହିଁ ବୋଲିକିରି କହିଲୁ। ମ୍ୟାମ୍ କହିଲା, ପୋକ ଭାତ ଆସିବ ନାହିଁ ତ ତୁମର ଘରର ଚାଉଳକୁ ଆଣିକି ରାନ୍ଧୁନ ବୋଲିକିରି କହିଲା। ସେମିତି କହିଲାରୁ ଆମକୁ ରିସା ଲାଗିଲା। ସେଥିପାଇଁ ଆମେ କାଲି ରାତି ମିଟିଂ କଲୁ। ସେ 2024ରେ ମିଶା କହିଥିଲୁ, ଏମିତି ଏକା ହେବ, ମିଟିଂ କଲେ ଏମିତି ହେବ, କିଟା କିଟା ଆଇବ ବୋଲିକିରି କହିଲେ। 2024ଠୁ ଏବେ ପର୍ଯ୍ୟନ୍ତ କିଛି ହେଇନାହିଁ, ସେମ୍ ଏକା ଅଛି ସ୍କୁଲ।
ସ୍କୁଲ ପିଲାମାନେ ଆଜ୍ଞା ଆଉ 3 ବର୍ଷ ତଲେ ବି ସବୁ ବାହାରିଥିଲେ। ଗୋଟେ ଦାବି ତାଙ୍କର, ହଷ୍ଟେଲ ରୁମ୍ ଭଲ ନାହିଁ, ସବୁ ପାଣି ଗଳୁଛି ବୋଲିକିନା। ଆଉ ବାଉଣ୍ଡ୍ରି ଫାଉଣ୍ଡ୍ରି ବି ସୁବିଧା କିଛି ନାହିଁ। ଯେଉଁ ସୁବିଧା ବାଉଣ୍ଡ୍ରି କରାହେଇଛି ତ ସେଇଟା ବର୍ଷା ହେଲେ ଭାଙ୍ଗି ଯାଉଛି, ହେଲା ଭାଙ୍ଗି ଯାଇଛି। ସେଇଟା ବି 2 ବର୍ଷ ହେବା ଭାଙ୍ଗିକିନା ପଡ଼ିଛି। ଆଉ ଟଏଲେଟ୍ ବି ନାହିଁ। ପିଲାମାନେ ସବୁ ଅସୁବିଧା ହେଉଛି ବୋଲିକିନା ପିଲାମାନେ ବାରମ୍ବାର ଦାବି କରି ଆସୁଛନ୍ତି।
ତାଙ୍କର ମୁଖ୍ୟ ଦାବି ହେଉଛି ହଷ୍ଟେଲ ରୁମ୍ ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ଆମେ ବିଭିନ୍ନ ସ୍ତରରେ ବହୁ ପ୍ରକାର ଚେଷ୍ଟା କରିଛୁ ହଷ୍ଟେଲ ରୁମ୍ କରିବା ପାଇଁ, କିନ୍ତୁ ହେଇପାରିନି। ସେଇଟା ପାଇଁ ସେ ଯାହାହେଲେ ବି ଗୋଟେ ଜାଗାରେ ବହୁତ ପିଲା ରହିଲେ ଅସୁବିଧା ଯାହା ହେବା କଥା ସେଇଗୁଡ଼ାକ ସବୁ ହେଇଛି। ସେଗୁଡ଼ାକ ପ୍ରତିକାର କରିବା ପାଇଁ ସରକାରୀ ସ୍ତରରେ ଆମେ ଗ୍ରାମବାସୀଙ୍କ ତରଫରେ ଆମେ ସମସ୍ତେ ଚଲେଇଛୁ, ମାନେ ତାର ପ୍ରତିକାର ପାଇଁ ବ୍ୟବସ୍ଥା କରୁଛୁ, କିନ୍ତୁ ସେ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରୁନାହାନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।